କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ କୋକସରା ବ୍ଲକ ଆମପାଣି ବୁଢ଼ାରାଜା ମନ୍ଦିରରେ ମଧ୍ୟାହ୍ନରେ ପହଞ୍ଚି ପ୍ରଥମେ ଆରାଧ୍ୟ ଦେବ ବୁଢ଼ାରାଜାଙ୍କ ଦର୍ଶନ ଲାଭ କରି ମଞ୍ଚକୁ ଯାଇଥିଲେ। ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଚିବଙ୍କୁ ପୁଷ୍ପବର୍ଷା କରି ସ୍ୱାଗତ କରିଥିବା ବେଳେ ସଚିବଙ୍କୁ ଦେଖିବା ପାଇଁ ଓ ଅଭିଯୋଗପତ୍ର ଦେବା ପାଇଁ ରାସ୍ତାର ଦୁଇ କଡ଼ରେ ଶହ ଶହ ଲୋକ ରହିଥିଲେ। ସଚିବ ମଧ୍ୟ ଲୋକଙ୍କ ସହ ଖୋଲାଖୋଲି ମିଶିବା ସହ ମନଖୋଲି କଥା ହୋଇଥିଲେ। ମଞ୍ଚରେ ଜୟ ବୁଢ଼ାରାଜା କହି ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ବୁଢ଼ାରାଜା ମନ୍ଦିରକୁ ଓଡ଼ିଶାର ଅନ୍ୟ ଶକ୍ତିପୀଠ ଭଳି ସୌନ୍ଦର୍ଯ୍ୟକରଣ କରି ରାଜ୍ୟର ଅନ୍ୟ ଧାର୍ମିକ ସ୍ଥଳୀ ଭଳି ସୁନ୍ଦର ରୂପରେଖ ଦିଆଯିବ ବୋଲି କହିଛନ୍ତି ସଚିବ ଓ ଆମପାଣିର ମିନି ଷ୍ଟାଡିୟମ ନିର୍ମାଣ କରିବାକୁ ମଧ୍ୟ କହିଛନ୍ତି। ପରେ ବିଜୁ ଏକ୍ସପ୍ରେସ୍ we ରାସ୍ତା ଦେଇ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାହାଣ୍ଡି ଡେକ୍ରି ଚଞ୍ଚରାରେ ପହଞ୍ଚିବା ପରେ ଗୁଡ଼ାହାଣ୍ଡି ଉନ୍ନୟନ କମିଟି ଓ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଡୁଡୁକାଠେଙ୍ଗା ସରପଞ୍ଚ ହରପ୍ରିୟା ନାଗ ଓ ଖଳିଗଡ଼ ଗ୍ରାମର ଆଦିବାସୀ ମହିଳାମାନେ ସଚିବଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀରାମ ମନ୍ଦିର ଦର୍ଶନ କରିବା ପରେ ମଞ୍ଚରେ ଲୋକଙ୍କୁ ସମ୍ବୋଧନ କରି ଓଡ଼ିଶାର ମାନଚିତ୍ରରେ ଗୁଡ଼ାହାଣ୍ଡି ଡକ୍ରିକଞ୍ଚରାର ରୂପରେଖର ସୌନ୍ଦର୍ଯ୍ୟକରଣ କରି ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ପରେ ଧର୍ମଗଡ଼ ବ୍ଲକ ଅଭିମୁଖେ ବାହାରିଥିଲେ। 5ଟି ସଚିବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସଚିବଙ୍କ ସହ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, କଳାହାଣ୍ଡି ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ, ଧର୍ମଗଡ଼ ଉପଜିଲ୍ଲାପାଳ, ରାଜ୍ୟସଭା ସାଂସଦ ସୁଜିତ କୁମାର, ବିଡିଓ କୋକସରା, ତହସିଲଦାର କୋକସରାଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। 5ଟି ସଚିବଙ୍କୁ ଦେଖିବା ପାଇଁ ଆମପାଣି ଓ ଡକରିକଞ୍ଚରାରେ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା। କଳାହାଣ୍ଡିରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଳିରେ ଚାଲିଛି ଲୁଟେରାଙ୍କ ଆତଙ୍କରାଜ। ପୋଲିସ ଆଖିରେ ଧୂଳି ଦେବା ଆଗରୁ କାବୁ କରିନେଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋବିନ୍ଦପୁରର ଆଖି ଡାକ୍ତର ବଂଶୀଧର ମହାପାତ୍ରଙ୍କୁ ଆକ୍ରମଣ କରି ସୁନା ଗହଣା ଟଙ୍କା ଲୁଟ୍ ନେବା ଘଟଣାରେ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ଆଳି ଥାନା ଆଇଆଇସି ଦିଲ୍ଲୀପ କୁମାର ସାହୁ।
ତାରିଖରେ ରାତ୍ରି 11:30 ସମୟରେ ଗୋବିନ୍ଦପୁରରେ ଥିବା ଡକ୍ଟର ବଂଶୀଧର ମହାପାତ୍ର ତାଙ୍କର ମାନେ ଯେତେବେଳେ ଶୋଇନଥିଲେ, ଘର କବାଟ ଆଉଜା ହେଇଥିଲା। ହଠାତ୍ ସେମାନେ ଫୋନରେ କଥାବାର୍ତ୍ତା ହେଉଥିଲା ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘର ଭିତରକୁ ପଶି ଆସିଥିଲେ। ପଶି ଆସି ଡକ୍ଟରଙ୍କୁ ବନ୍ଧୁକ ଆଉ ତାଙ୍କ ସ୍ତ୍ରୀ ଓ ଝିଅକୁ ମାନେ କଟୁରୀ ଦେଖାଇ ତାଙ୍କୁ ଭୟଭୀତ କରେଇକି ତାଙ୍କର ସୁନା ଅଳଙ୍କାର ଏବଂ ଆଉ ମାନେ ଟଙ୍କା ଲୁଟି ନେଉଥିଲେ ଏବଂ ସେଥିରେ ଡକ୍ଟର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ କଟୁରୀରେ ଆକ୍ରମଣ କରିଥିଲେ। ଖସି ଯାଉଥିଲା ବେଳେ ହୋହାଲ୍ଲା ଶବ୍ଦରେ ଗାଁର ତାର ପଡ଼ିଶା ପଡ଼ୋଶୀ ଲୋକମାନେ ଉଠିଥିଲେ ଏବଂ ସେ ରାତି ସାରା ହେଉଛି ଚୋରମାନଙ୍କୁ ଖୋଜାଖୋଜି, ଗାଁ ଲୋକଙ୍କ ସହାୟତାରେ ସବୁ ଖୋଜାଖୋଜି କରାହେଇଥିଲା, କିନ୍ତୁ ସେମାନେ ରାତିରେ ଧରା ପଡ଼ିନଥିଲେ। ତାପରଦିନ ସକାଳେ ସେମାନେ କେଉଁଠି ଲୁଚିକି ବିଲରେ ଥିଲେ ଏବଂ ଯାଉଥିଲା ସମୟରେ ଗାଁ ଲୋକ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ସଫଳ ହେଲା ପରେ ତାପରେ ତାପରଦିନ 19/5/2023 ରିଖରେ ଡକ୍ଟରଙ୍କ ରିପୋର୍ଟ ଉପରେ ଆଳି ଥାନାରେ ଗୋଟେ କେସ୍ ହେଇଛି। କେସ୍ ନମ୍ବର 461 ଅଛି। ଆଗେ ପ୍ରଥମେ ସେ 394ରେ କେସ୍ ହେଇଥିଲା। ସବସିକ୍ୱେଣ୍ଟ ସେମାନଙ୍କୁ ଇଣ୍ଟରୋଗେସନ କଲା ପରେ ଏଥିରେ ଆହୁରି ଅନେକ, ଏଥିରେ 5ରୁ ଅଧିକ ଦୁର୍ବୃତ୍ତ ସାମିଲ ଥିବାର ଜଣାପଡ଼ିଲା ଏବଂ ତାଙ୍କୁ ପୋଲିସ ଇଣ୍ଟରୋଗେସନ କରି ଆଉ 3 ଜଣଙ୍କୁ ଧରିବାରେ ସଫଳ ହୋଇଛି ଏବଂ ତାଙ୍କଠାରୁ ସମସ୍ତ ଚୋରି ସାମଗ୍ରୀ ଜବତ କରାହେଇଛି। ମାନେ 5ଟି ସୁନା କାନଫୁଲ, 2ଟି ହାର, ଚାରିପଟ ଚୁଡ଼ି, ଚାରିପଟ ଚୁଡ଼ି ସହିତ ସେମାନେ ବ୍ୟବହାର କରିଥିବା ଅସ୍ତ୍ର, ବନ୍ଧୁକ ଏବଂ କଟୁରୀ ମଧ୍ୟ ଜବତ କରାହେଇଛି ଏବଂ ସେମାନେ ବ୍ୟବହାର କରିଥିବା ଦୁଇଟା ଗାଡ଼ି ମଧ୍ୟରୁ ଗୋଟେ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି ଏବଂ କେସ୍ ତଦନ୍ତ ଚାଲିଛି।
ବନ୍ଧୁକଟା ସାର୍, ବନ୍ଧୁକ ଜବତ ହେଇଛି, ଗୁଳି କେତେ ରାଉଣ୍ଡ ଜବତ ହେଇଛି?
ନାଇଁ, ଗୁଳି ଜବତ ହେଇନି, ବନ୍ଧୁକ ଜବତ ହେଇଛି। ସେ ବନ୍ଧୁକଟି ଅସଲି କି ନକଲି ସେଟାକୁ ପରୀକ୍ଷା କରାଯିବ।
ଲୁଟେରାମାନେ ବିଭିନ୍ନ ଅଞ୍ଚଳର ହୋଇଥିବା ବେଳେ ପୂର୍ବରୁ ବହୁ କେସ୍ରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କଠାରୁ ନଗଦ 10,500 ଟଙ୍କା, ଗୋଟିଏ କଟୁରୀ, ସୁନା ଅଳଙ୍କାର, ଗୋଟିଏ ପିଷ୍ଟଲ ଜବତ କରାଯାଇଛି। ଏ ବିଷୟରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ। ଅଞ୍ଚଳରେ ଚୋରଙ୍କ ଉପଦ୍ରବ ପୋଲିସ ପାଇଁ ଚ୍ୟାଲେଞ୍ଜ କରାଯାଉଥିଲେ ମଧ୍ୟ ପୋଲିସକୁ ଚକମା ଦେଇ ଖସିଯିବା ମହଙ୍ଗା ପଡୁଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶାନ୍ତିକୁଞ୍ଜ ହରିଦ୍ୱାରର ଯୁଗଋଷି ଦେବମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସ୍ୱୟଂ ସଂରକ୍ଷଣରେ ସିଂହପୁର ଗାୟତ୍ରୀ ମାତା ମନ୍ଦିର, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସିଂହପୁରଠାରେ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ସାବିତ୍ରୀ ବ୍ରତ ପାଇଁ ସିଂହପୁର ଗାୟତ୍ରୀ ମନ୍ଦିରଠାରେ ବହୁତ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
ବିଞ୍ଝାରପୁରରୁ ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରଣପୁର ବିସି ହାଇସ୍କୁଲର ଖେଳ ଶିକ୍ଷକ ଭବତୋଷ ପରମାଣିକଙ୍କ ପୋଖରୀରେ ବୁଡ଼ି ଅକାଳ ବିୟୋଗ ହୋଇଯାଇଛି। ସେ ନିଜ ଗ୍ରାମ ଟଙ୍କଳରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲା ବେଳେ ଭାରସାମ୍ୟ ହରାଇ ପୋଖରୀରେ ଖସି ପଡ଼ିଥିଲେ। ଗଭୀର ଜଳରେ ପଡ଼ିଯିବାରୁ ଏପରି ଦୁର୍ଘଟଣା ଘଟିଥିଲା। ସେଠାରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟଙ୍କଳ ଗ୍ରାମର ଭବତୋଷ ପରମାଣିକ, ବୟସ 26 ବର୍ଷ, ରଣପୁର ପିସି ହାଇସ୍କୁଲରେ 2021 ମସିହା ଡିସେମ୍ବର ମାସରେ ଖେଳ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ସେ ଅତ୍ୟନ୍ତ ଛାତ୍ରବତ୍ସଳ, ପରୋପକାରୀ, କର୍ମଠ, ସାହାଯ୍ୟକାରୀ ଶିକ୍ଷକ ଭାବେ ଜଣାଶୁଣା ଥିଲେ। ଖୋର୍ଦ୍ଧା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ଗ୍ରାମକୁ ଶବ ଆଣିଥିଲେ ପରିବାର ଲୋକେ। ଖେଳ ଶିକ୍ଷକଙ୍କ ମରଶରୀର ଗ୍ରାମ ପରିକ୍ରମା କରିବା ପରେ ପୁରୀରେ ଶବ ସତ୍କାର କରାଯାଇଛି। ଖେଳ ଶିକ୍ଷକଙ୍କ ଅକାଳ ବିୟୋଗରେ ରଣପୁର ଓ ଟଙ୍କଳ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୟାଗଡ଼ ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପତ୍ନୀ ହତ୍ୟା ଅଭିଯୋଗରେ ପତି ଗିରଫ। ପତିକୁ ଗିରଫ କରି ତଦନ୍ତ କରୁଛି ଟାଙ୍ଗୀ ଥାନା ପୋଲିସ। ଘଟଣା ଘଟିଛି ଖୋର୍ଦ୍ଧା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗ୍ରାମରେ। ଚଣ୍ଡେଶ୍ୱର ଗ୍ରାମର ଯୁବକ ସୁମନ୍ତ ବେହେରାଙ୍କ ବୟସ 29 ବର୍ଷ। 4 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ବାଣପୁରର ନମିତା ବେହେରା, ବୟସ ଥିଲା 26 ବର୍ଷ। ମୋବାଇଲ ମିସ୍ କଲ୍ରୁ ହେଇଥିଲା ପ୍ରେମ। ପ୍ରେମ କ୍ରମେ ଘନିଷ୍ଠ ହେବା ପରେ ଉଭୟ କରିଥିଲେ ବିବାହ। ସେମାନଙ୍କୁ କିଛିଦିନ ଦାମ୍ପତ୍ୟ ଜୀବନ ଭଲରେ କଟିଯିବା ପରେ ପରିବାରରେ ଦେଖାଦେଇଥିଲା କଳହ। ବିବାହ ସମୟରେ ପତ୍ନୀ କୌଣସି ଯାନି ଯୌତୁକ ଆଣିନଥିବାରୁ ଯୌତୁକ ଆଣିବା ପାଇଁ ସ୍ୱାମୀ ସୁମନ୍ତ ପକାଉଥିଲେ ଚାପ। ପୁନର୍ବାର ଗତକାଲି ପତି ପତ୍ନୀଙ୍କ ମଧ୍ୟରେ ହେଇଥିଲା କଳହ। କଳହ ପରେ ସ୍ୱାମୀ ଟ୍ରକ୍ରେ ମିଲ୍ କାମରେ ପଳାଇ ଯାଇଥିଲେ। ଘରେ କେହି ନଥିବାରୁ ପତ୍ନୀ ନମିତା କୀଟନାଶକ ପିଇ ଦେଇଥିଲେ। ଫଳରେ ଘରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ନମିତାଙ୍କ ବାପଘର ଲୋକେ ଖବର ପାଇ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଶବ ଜବତ କରିଛି। ତଦନ୍ତ କରି ସ୍ୱାମୀ ସୁମନ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ସୁମନ୍ତ ସ୍ଥାନୀୟ ଏକ ରାଇସ୍ ମିଲ୍ରେ ଟ୍ରକ୍ ଚାଳକ ଭାବେ କାର୍ଯ୍ୟ କରୁଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।